ବଲାଙ୍ଗିର ସାମ୍ବାଦିକ୍ ଭବନରେ ବହୁତଟେ କଳାକାର ଠୁଲ ହେଇକରି ଅଛନ୍। ଓଡ଼ିଶା ଲଳିତ କଳା ଏକାଡେମୀରୁ ଏଇଟା ଗୋଟେ ଚିତ୍ରଶିଳ୍ପୀ ଶିବିର ହଉଛେ, ଯେନ୍ଟାକି ଆଦିବାସୀର ଜନଜାତିର ସଂସ୍କୃତି ପରମ୍ପରାକେ ନେଇକରି ସେମାନଙ୍କୁ ଆର୍ଟ କରବାର୍ ଲାଗି ଦିଆହେଇଛେ। ଆଉ ସେମାନେ ବହୁତ ନିଖୁନ ହିସାବରେ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ତିହାର ବାହାରକେ ନେଇକରି ବହୁତଟି ଚିତ୍ର କାଟିଛନ୍ ଲୋକର ମନ ଲୁଭାବାର୍ ଲାଗି। ତ ଆସୁନ୍ ଜାନ୍ମା ଯେ ସେମାନେ କେନ୍ତା ହିସାବରେ ସେ ଚିତ୍ରମାନେ ସବୁ କାଟିଛନ୍ ଆଉ କାଣା କାଣା ଥିମ୍କେ ନେଇକରି ତାଙ୍କର କେନ୍ କେନ୍ ପରମ୍ପରା ଆଉ କେନ୍ କେନ୍ ତିହାର ବାହାରକେ ନେଇକରି ଚିତ୍ର କରିଛନ୍, ସେ ବାବଦରେ କଥା ଲାଗ୍ମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଆର୍ଟ ରିସୋର୍ସ ସେଣ୍ଟର ତରଫରୁ। ସାମ୍ବାଦିକ ଭବନରେ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ କରାଯାଇଥିଲା, ବହୁତ ଭଲ ଭାବରେ ଅର୍ଗାନାଇଜ କରାଯାଇଥିଲା ଏବଂ ବହୁତ ସରପ୍ରାଇଜିଂ ଏବଂ ବହୁତ ଖୁସି ଲାଗିଲା ଦେଖିକରି କି ଯେ ଆମର ମୟୂରଭଞ୍ଜରୁ ଆରମ୍ଭ କରିକି ମାଲକାନଗିରି, ଏପଟେ ସୋନପୁରରୁ ଆରମ୍ଭ କରିକି ବଲାଙ୍ଗୀର, ସବୁ ଜାଗାରୁ ବହୁତ ଏମିତି ଆର୍ଟିଷ୍ଟ ମାନେ ବି ଅଛନ୍ତି ଯେଉଁମାନେ ଫୋକ୍ ଆର୍ଟ ଏବଂ ବିଭିନ୍ନ ମଡ଼ର୍ଣ୍ଣ ଆର୍ଟ ତାକୁ ନେଇକରିକି ଏତେ ସୁନ୍ଦର ଭାବରେ ସେମାନେ ତାଙ୍କ କ୍ରିଏଟିଭିଟିକୁ ଏକ୍ସପ୍ରେସ୍ କରିଲେ। ମୁଁ ଆଶା କରୁଛି ଏ ପ୍ରକାରର ପ୍ଲାଟଫର୍ମ ଆହୁରି ଜିଲ୍ଲାରେ ଅର୍ଗାନାଇଜ କରିବା କଥା, ଆହୁରି ବଡ଼ ଲେଭେଲରେ ବି ଆହୁରି ଅର୍ଗାନାଇଜ କରିବା କଥା, ସୋ କ୍ରିଏଟିଭିଟି ଆର୍ଟ ୟାର ଯେଉଁ ଆକ୍ଚୁଆଲ ପୋଟେନ୍ସିଆଲ ଯେଉଁଟା ଅଛି ସେଟା ରିଏଲାଇଜ କରିପାରିବେ ଏବଂ ବହୁତ ଟିନେଜର୍ସ, ବହୁତ ଲୋକମାନେ ୟାକୁ ଦେଖିକରି ଆହୁରି ଇନ୍ସପାୟାର ହେବେ ଏବଂ ଏଇ ଆର୍ଟରେ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ।
ଏ ଯୋଉ ଆମେ ଥିମ୍ଟା ଦେଖୁଛୁ, ଏଇଟା ଗୋଟେ ଅଲଗା ପ୍ରକାର ତାର ମାନେ ଦେଖାଯାଉଛି, ମାନେ ଗୋଟେ ଅଜବ ପ୍ରକାର, ଅଧା ଝିଅ ଅଧା ତା ମାନେ ଗଛର ପତ୍ର ବାଗି ଦିଶୁଛି। ତ ଏଇଟାକେ କାଁ ସଂସ୍କୃତି କୁହାଯାଏସି ଯେନ୍ଟା ଆପଣ ତିଆରି କରୁଛନ୍ତି?
ଏଇଟା ବେସିକାଲି ସାନ୍ତାଳର ଯାହା ଆମେ ପୂଜାପୂଜି କରୁ, ସେଇଟା ହେଉଛନ୍ତି ମାରାଙ୍ଗ ବୁରୁ। ବୁରୁ ମାନେ ହେଉଛି ଜଙ୍ଗଲ, ବୁରୁ ମାନେ ଜଙ୍ଗଲ। That's Y ମୁଁ ଏଇଟା କରିଛି, ଜଙ୍ଗଲକୁ ବେସ୍ କରି କରିଛି। ଆଉ ଏଇ ଯେଉଁ ବର୍ଡ଼ର ଗୁଡ଼ା, ଏଇଗୁଡ଼ା ହେଉଛି ତାର ମାନେ ଟେକ୍ସଟାଇଲର ଷ୍ଟାଇଲଟା।
ଆଉ ଉପରେ ଯୋଉ ଝିଅଟା ଅଛି?
ଉପରେ ଝିଅଟା, ଇଏ ହେଉଛି ମଡ଼ର୍ଣ୍ଣ କଲଚରଟା, ଗୋଟେ ମଡ଼ର୍ଣ୍ଣ କଲଚରକୁ ରିପ୍ରେଜେଣ୍ଟ କରୁଛି। ଆଉ ସେ ଫୁଲଟା ହେଉଛି ଆମର ଗୋଟେ ପର୍ବଟା, ଯେଉଁଟାକି ବାହା ବଙ୍ଗା କୁହାଯାଏ। ବାହା ବଙ୍ଗା ସେଇଟା ଆମର ଶାଳ ଗଛର ଫୁଲଟା ଯେତେବେଳେ ଫୁଟେ, ସେତେବେଳେ ପୁଅ ପିଲା ଗୁଡ଼ା କାନରେ ପିନ୍ଧନ୍ତି ଆଉ ଝିଅ ପିଲା ଗୁଡ଼ା ମୁଣ୍ଡ ପଛରେ ପିନ୍ଧନ୍ତି।
ଫୁଲ ଯେତେବେଳେ ଆସେ। ଆଉ ମାନେ ସେଇ ଯୋଉ ପରବରେ ତାମାନେ ଏଇଭଳିଆ ସଜେଇ ହେଇକି ସେମାନେ ପୂଜା କରନ୍ତି।
ହଁ, ପୂଜା କରନ୍ତି। ଆଉ ଏଇଟା ହେଉଛି ଆମର ଅଲ୍ ଚିକି। ଅଲ୍ ଚିକି ମାନେ ଆମର ଇଏ ଗୁଡ଼ା ସିମ୍ବଲ, ଆମର ଲେଖା ଲେଖି ଯେଉଁଠି ହୁଏ।
ଲେଖନ୍ତି ଯୋଉ, ସେଇଥିର ସିମ୍ବଲ।
ହଁ।
ଆଚ୍ଛା।
ଏଇଟା
ଆଚ୍ଛା ସାର୍, ଆଦିବାସୀ ଜନଜାତି ଧୀରେ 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 ଲୁକି ଯାଉଛି। ଆମର ପଶ୍ଚିମ ଓଡ଼ିଶାର ହଉ କି ଆପଣଙ୍କର ଜିଲ୍ଲାର ହଉ କି ପ୍ରାୟ ଯେତେ ବି ଜିଲ୍ଲାରେ ଅଛନ୍ ଆଦିବାସୀ ଜନଜାତି, ସେମାନେ ଧୀରେ ଧୀରେ ଲୋପ ପାଇଯାଉଛନ୍। ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକେ ଏବେ ମଡ଼ର୍ଣ୍ଣରେ ଯେହେତୁ ଲୋକମାନେ ପାଦ ଥାପିଲେନ, ନୂଆ ନୂଆ ଜିନିଷ ସବୁ ତିଆରି କରୁଛନ୍, ନୂଆ ନୂଆ ଜିନିଷ ସବୁ ପାଳନ କରୁଛନ୍, ସେ ସବୁ ଜିନିଷକେ ପଛେ ରଖି ଦଉଛନ୍। ତ ଯଦି ଇନ ଯେନ୍ ଆପଣଙ୍କର କଲଚର ବାବଦରେ, ଇନର ସଂସ୍କୃତି ବାବଦରେ ଆସିକରି ଯେନ୍ ଆର୍ଟ କରିଛନ୍, ତାର ବାବଦରେ ଆପଣ କାଣା ଭାବିଛନ୍ ଯେ ଏଇଟା ଆର୍ଟ କରବାର ଦ୍ୱାରା କାଣା ହେଇପାରବା ବୋଲି?
ମୁଁ ଏ ଆର୍ଟ ଥ୍ରୁରୁ ଏଇଆ କହିବାକୁ ଚାହୁଁଛି ଯେ ଆମର କଲଚରଟା ଗୋଟେ ଜାଗାରେ ସୀମିତ ନୁହେଁ, ଗୋଟେ ମାନେ ବାଉଣ୍ଡେସନ୍, ଗୋଟେ ଲାଇନ୍ ଭିତରେ ନାହିଁ, ସେଇଟା ଆଉଟ୍ ଅଫ୍ ଲାଇନ୍ ଭିତରେ ବି ଅଛି, ଯେଉଁଟାକି ଆମ କଲଚରର ପିଲା ଗୁଡ଼ା ହୁଏତ ବୁଝିପାରନ୍ତି, ନ ବୁଝିପାରନ୍ତି। ବେସିକାଲି ଆମ କଲଚରର ଲୋକ ଗୁଡ଼ା ଆ ଉପରେ ଏତେ ଫୋକସ୍ କରନ୍ତିନି। ତ ମୁଁ ଆ ଥ୍ରୁରେ ଦେଖିବାକୁ ଚାହୁଁଛି ଯେ ଏଇ ଲାଇନ୍ରେ ବି ବହୁତ କିଛି ଅଛି, ଏଇ ଲାଇନ୍ରେ ବହୁତ କିଛି ଅଛି ଆଉ ବହୁତ କିଛି କରିବି ହେବ
ଆଉ ସଂସ୍କୃତି ପରମ୍ପରାକେ ବଞ୍ଚେଇ କରି ବେସ୍କୁ ନେଇକି ଆପଣ ମାନେ ଯୋଉ ଆର୍ଟଟା କରିଛନ୍ତି, କ'ଣ ଏଇଟା?
ଆଉ ବଞ୍ଚିକି ରଖିବି ହେବ।
ଏଇଟା ହେଉଛି ଆମ ନେଚର୍କୁ ମୁଁ ଦେଖେଇଛି, ନେଚର୍ କେମିତି ଅପଭ୍ରଂଶ ହେଉଛି। ତ ଆମେ ଯେଉଁ ବିକାଶ ବୋଲି କହୁଛୁ, ବିକାଶର ଏବେ ଅର୍ଥଟା ହେଉଛି ବଦଳିବାକୁ ଲାଗିଛି। ମାନେ ତାର ଅବଶ୍ୟ ବିକାଶ ଅର୍ଥାତ୍ ମାନେ ଡେଭଲପମେଣ୍ଟ, ତାର ଯେଉଁ ପଜିଟିଭ୍ ଜିନିଷଟା ଆମେ ଦେଖୁଛେ, କିନ୍ତୁ ଆମେ ଭୁଲି ଯାଉଛେ ଯେ ଗୋଟେ ଜିନିଷର ଗୋଟେ ଡାର୍କ ସାଇଡ଼୍ ଗୋଟେ ଥାଏ, ତ ଆମେ ସେଇଟାକୁ ଦେଖୁନୁ।
କିନ୍ତୁ ନେଗେଟିଭ ଜିନିଷଟା ଲୁକି ଯାଉଛି,
ତ ଆମେ ଏଇଟା ହେଉଛି ମୁଁ ନେଚରକୁ ଦେଖେଇଛି, ଯେଉଁଠୁ ଆମର ହାଇ କ୍ୱାଲିଟି ମିନେରାଲ୍ସ ଯେଉଁ ବାହାରୁଛି, ତ ଆମେ କିନ୍ତୁ ନେଚରଠୁ ନେଉଛୁ, ଆବଶ୍ୟକତା ଠାରୁ ଅଧିକ ନେଉଛୁ, କିନ୍ତୁ ଆମେ କାହାରୁ ଖରାପ ବି କରୁଛୁ, ମାନେ ତାକୁ କିନ୍ତୁ ଆମେ କିଛି ଦଉନୁ, ବୁଝିଲେ।
ତାକୁ ଖରାପ ବି କରୁଛୁ।
ତାପରେ ହେଉଛି ତା ଦ୍ୱାରା ମାନେ ଯେଉଁ ଆଦିବାସୀ ହେଉ ଅଛନ୍ତି ସେଇ ଜାଗାର ଜନଜାତିର, ତ ସେମାନେ କ'ଣ ନା ସେମାନେ ହେଉଛି ନେଚର ସହିତ ଯୋଡ଼ିକି ଅଛନ୍ତି। ତ ଯାହାଦ୍ୱାରା ଖଣି ଖାଦାନର ଯେଉଁ ଡଷ୍ଟ ପାର୍ଟିକଲ୍ ସବୁ ବାହାରୁଛି, ତା ଦ୍ୱାରା ତାଙ୍କର ହେଉଛି ମାନେ ଦେହ ଆଉ ତାଙ୍କର ଜୀବନଶୈଳୀରେ ହେଉଛି ବହୁତ ମାନେ ଅସୁବିଧା କ୍ରିଏଟ୍ କରୁଛି।
ଦେହ ବହୁତ ଅସୁସ୍ଥ ଅଛି।
ତ ସେ ହେଉଛି କଥା। ତାପରେ ଯେଉଁ ଜାଗାରେ ହେଉଛି ହାଇ କ୍ୱାଲିଟି ମିନେରାଲ୍ସ ବାହାରୁଛି, ପ୍ରାୟ ୱାର୍ଲଡ ମାନେ ଦେଶ ବାହାରକୁ ବି ସେ ଯାଉଛି, କିନ୍ତୁ ଯେଉଁଠୁ ବାହାରୁଛି କିନ୍ତୁ ସେଇ ଜାଗାରୁ ମାନେ ରାସ୍ତା କିମ୍ବା ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ନାହିଁ, ଭଲ ପାଣିଟା ନାହିଁ, ସେ ଜାଗାରେ ରୋଗ ବେମାର ପୁରା ସ୍ପ୍ରେଡ଼ ହେଇକି ଅଛି। ତ ସେ ହେଉଛି କଥା। ତ ଆଉ ଏସବୁ ଯେଉଁ ଲେଟର୍ ସବୁ ଅଛି, ଇଏ ହେଉଛି ଅଲଚିକି, ଇଏ ହେଉଛି ସାନ୍ତାଲ ଟ୍ରାଇବ୍ର ହେଉଛି, ହଁ, ମାନେ କାଲିଗ୍ରାଫି, ଏଇଟା ଲେଟର୍ ଗୁଡ଼ାକ। ତ ସେଇଆ ଆଉ ଆସ୍ତେ ଆସ୍ତେ କଂକ୍ରିଟାଇଜେସନ୍ ହେଇଯାଉଛି, ତ ସେଇ ଜିନିଷ ଆଉ।
କୋରାପୁଟର ଆଦିବାସୀ ଜନଜାତି ଭିତରେ ଆମେ ବହୁତ ଶୁଣିଛୁ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ନାଚ ଗୀତ ବହୁତ ନିଆରା, ଯେନ୍ଟାକି ଆମକେ ମାନକେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଆପଣ ଯେନ୍ ଥିମ୍କେ ନେଇକରି କରିଛନ୍, ଏଇଟା କି କାଣା କୁହାଯାଏସି ଆଉ କେନ୍ ଥିମ୍କେ ନେଇକରି କରିଛନ୍?
ଏଇଟା କୋରାପୁଟିଆ ସଜବାଜ, ଯେଉଁଟାକି କୋରାପୁଟିଆ ତାଙ୍କର ପର୍ବରେ କିଭଳି ସଜବାଜ ହୁଅନ୍ତି, ସେ ଉପରେ ଥିମ୍ଟା ନେଇକି ମୁଁ କରିଛି। ଯେହେତୁ ମୁଁ କୋରାପୁଟରୁ ଆସିଛି ଏବଂ କୋରାପୁଟର ମାନେ ଲୋକ ମାନେ ଆମର ଆଦିବାସୀ କେମିତି, ହଁ, କେମିତି ତାଙ୍କର ବେଶ ପୋଷାକ, ସେସବୁ ସଂସ୍କୃତିକୁ ଜଣାଇବା ପାଇଁ ମୁଁ ପେଣ୍ଟିଂଟା କରିଛି।
ଜାଣନ୍ତୁ ସଂସ୍କୃତି।
ଆଉ
ଆଚ୍ଛା, ଧୀରେ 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 ତମେ ବି ଜାଣୁଥିବେ, ଆପଣଙ୍କର ଗାଁ ବାଲେ ବି ସମସ୍ତେ ଜାଣୁଥିବେ ଯେ ଆଦିବାସୀ ଜନଜାତି ଭିତର ଯେନ୍ ସଂସ୍କୃତି ପରମ୍ପରା ଅଛି, ଧୀରେ ଧୀରେ ଲୁକି ଲୁକି ଆସୁଛେ। ତ ଏଇ ଯେନ୍ ଆମର ଚିତ୍ରଶିଳ୍ପୀ ଶିବିରଟା ହେଇଛେ ଆଦିବାସୀର, ସେଥିରେ ଆମର କାଣା ଲାଭ ହେବା କେଁ?
ଆମର ଯେଉଁ ଆଦିବାସୀ ପରମ୍ପରାଟା ଧୀରେ ଧୀରେ ଲୋପ ହେବାକୁ ଯାଉଛି, ତାହିଁରୁ ଆମର ଚିତ୍ରଶିଳ୍ପୀମାନେ ଯେଉଁ ମାନେ ଚିତ୍ର କରୁଛନ୍ତି, ତାହା ପଶ୍ଚିମ ଓଡ଼ିଶାରେ ଜାଣନ୍ତୁ, ଆଗକୁ ମଧ୍ୟ ଛୁଆମାନେ ସବୁ ଜାଣିପାରିବେ ଦେଖିକି।
ଜାଣନ୍ତୁ ଛୁଆମାନେ।
ଏ ଉପରେ ମାନେ ଏଭଳି କଲେ ଆଗକୁ ମଧ୍ୟ ଜାଣିପାରିବେ ଲୋକ।
ବାରିପଦାରୁ ବଲାଙ୍ଗୀର ଆସିଛନ୍ ଆର୍ଟର ଲାଗି, କେନ୍ ଥିମ୍ କେ ନେଇକିରି ଇନ ଆର୍ଟ କରବା ଲାଗି କୁହାହେଇଛେ?
ଆକ୍ଚୁଆଲି ଏଇଟା ତ ଥିମ୍ ବେସ୍ଡ ନଥିଲା, ତ ଯେହେତୁ ଟ୍ରାଇବାଲ୍ କମ୍ୟୁନିଟି ବେସ୍ଡ କ୍ୟାମ୍ପଟା ଏଇଟା, ତ ସାର୍ ମାନେ କିଛି କହିନାହାନ୍ତି ଯେ ଆମକୁ ଯେ କେଉଁ ଥିମ୍ ବେସ୍ଡ କାମ କରିବ, ବଟ୍ ଯେଉଁ ବି କାମ କରିବ ଆମେ ସେଇଟା ରିପ୍ରେଜେଣ୍ଟ କରୁଥିବ ଆମ କମ୍ୟୁନିଟିକୁ, ତ କମ୍ୟୁନିଟି ବେସ୍ଡ ହିଁ କାମ ଅଛି ସବୁ।
ଆଚ୍ଛା, ଆମେ ଜାଣୁଛୁ ଯେ ଆଦିବାସୀ ମାନଙ୍କର ଜନଜୀବନକେ ନେଇକରି ଇନ ତାର ମାନେ ଆର୍ଟଟା ତିଆରି ହଉଛି। ତ ଆପଣ ଯେତେବେଳେ ଆସିଲେ ଇନକେ ଆଦିବାସୀର ଜନଜାତି, ତ ସେମାନଙ୍କର ଭିତରେ ଆପଣ କାଣା ତିଆରି କରିଛନ୍?
ଜନଜାତି ମୁଁ ମୋର ଯେହେତୁ ମୁଁ ସାନ୍ତାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଯେଉଁ ସାନ୍ତାଲ ଟ୍ରାଇବ୍ରେ ଆମର ଯେଉଁ ରିଚୁଆଲ୍ ଯେଉଁ ହୁଏ, ଯେଉଁଟାକି ବାହା ପରବ, ସେଇକୁ ଥିମ୍ ସେଇଟାକୁ ପୂଜାଟାକୁ ନେଇକି ମୁଁ କାମ କରୁଛି।
ଆଚ୍ଛା, ବାହାପରବ କଣ?
ବାହା ପରବ is the flower festival, ମାନେ ଯେତେବେଳେ ଶାଳ ଗଛରେ ଫ୍ଲାୱାର ଆସେ ସେତେବେଳେ ଆମ ସାନ୍ତାଲ କମ୍ୟୁନିଟି ଗୋଟେ ପୂଜା କରନ୍ତି, ସେଟାକୁ ବାହା ପରବ କୁହନ୍ତି।
ମାନେ ଯେନ୍ ଫଲସା ଗଛର, ହଁ, ଫଲସା ଗଛର ଯେତେବେଳେ ଫୁଲଟା ଧରସି ସେତେବେଳକେ ସେମାନେ ପୂଜାଟା କରାଯାଏସି।
ହଁ, ଫଲସା ଗଛ ପୂଜା କରନ୍ତି।
ତ ସେଇ ଥିମ୍କେ ନେଇକରି ଆପଣ ଆର୍ଟ କରିଛନ୍। କେତେ ବରଷ ହେଲାନ ଆପଣ ଇ ତାର ମାନେ ଯେନ୍ ଆର୍ଟ କରୁଛନ୍, ଯେନ୍ ଚିତ୍ର କାଟବାରଟା କେତେ ବରଷନୁ ଆରମ୍ଭ କଲେନ?
ଛୋଟବେଳୁ ତ ଚିତ୍ର କରୁଥିଲି, ତାପରେ ମଝିରେ ଜବ୍ ଆଉ ଏସବୁ ଚକ୍କରରେ ମୁଁ ବହୁତ ଗେପ୍ ହେଇଯାଇଥିଲା ପେଣ୍ଟିଂରେ। ତାପରେ ମୁଁ ବ୍ୟାଚଲର ଆଉଥରେ ଷ୍ଟାର୍ଟ କଲି, ଲାଷ୍ଟ 4 ଇୟର୍ ହେଲା ବ୍ୟାଚଲର ଷ୍ଟାର୍ଟ କରି କାମ କରୁଛି ଏବେ।
ସାର୍, ଲଳିତ କଳା ଏକାଡେମୀର ଆପଣ ସେକ୍ରେଟାରୀ ଅଛନ୍, କେତେ ବର୍ଷ ହେଲାନ ଇନ ଅଛନ୍?
ମୁଁ ଦେଢ଼ ବର୍ଷ ହେଲା ଅଛି। ପ୍ରଥମତଃ ଜଣେ ଚିତ୍ରଶିଳ୍ପୀ ତାର ମନୋଭାବକୁ, ତାର ମନର ଅଭିବ୍ୟକ୍ତିକୁ ସେ ତାର ତୁଳି ଆଉ ରଙ୍ଗ ମାଧ୍ୟମରେ କାନଭାସ ଉପରେ ସେ ପ୍ରକାଶ କରିଥାଏ। ଆମେ ଏଇ ଯେଉଁ ଆଦିବାସୀ ଚିତ୍ରଶିଳ୍ପୀ କେତେ ଜଣଙ୍କୁ ନେଇଛୁ, ସେ ତାଙ୍କର ଚଳଣି, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ କାନଭାସ ଉପରେ ରୂପରେଖ ଦେବା ପାଇଁ ଆମେ ତାଙ୍କୁ ଡାକିଛୁ, ଯେଉଁଟାକି ଏ କାନଭାସରେ ସେମାନେ ମଧ୍ୟ ସେଇ ପ୍ରକାର ଛବି ଆଙ୍କିଛନ୍ତି। ଏହାଦ୍ୱାରା ଦୁଇଟା ଜିନିଷ ହେଉଛି, ଆଦିବାସୀ ଚିତ୍ରକଳାର କଳାକୁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ଆଦିବାସୀ ଚିତ୍ରଶିଳ୍ପୀକୁ ବି ପ୍ରୋତ୍ସାହନ ଦେଉଛୁ। ତିନିରେ କ'ଣ କି ଆମେ ଯେଉଁ ଅନେକ ଗୁଡ଼ିଏ ପରମ୍ପରା ଅଛି, ସେ ପରମ୍ପରା ଯେଉଁ ବିଲୁପ୍ତ ହେଇଯାଉଛି, ତାକୁ ମଧ୍ୟ ଲୋକମାନଙ୍କ ଆଖି ଆଗକୁ ଆଣିବା ପାଇଁ ଇଏ ମଧ୍ୟ ଲଳିତ କଳା ଏକାଡେମୀର ଗୋଟେ ପ୍ରୟାସ।
ପ୍ରାୟ ସମସ୍ତେ ଆମର ଦେଖୁଛୁ ଯେ ଆଦିବାସୀ ଜନଜାତିକି ସେମାନେ ବିଲଙ୍ଗସ୍ କରୁଛନ୍, ତାଙ୍କର କଲଚର ଉପରେ ସମସ୍ତେ ତାମାନେ ଇଏ କରିଛନ୍। ତ କାଏଁଥିର ଲାଗି ଶିବିରଟା କରାହେଲା? ଆଉ ତାଙ୍କର ଯେହେତୁ ଆଦିବାସୀ ମାନେ ହିଁ ଖାଲି ଆସିଛନ୍ ଆଉ ତାଙ୍କର ସଂସ୍କୃତି, ତାଙ୍କର କଳା ଆଉ ପରମ୍ପରାକେ ସେମାନେ ଆଗକେ ବଢ଼ାବାର ଲାଗି ଚାହୁଁଛନ୍, ତ କାଏଁଥିର ଲାଗି କରାହେଇଛି?
ଏଟାର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଶିଳ୍ପୀମାନେ କୁ ପ୍ରମୋଟ କରିବା, ଏକ ନମ୍ବର ଉଦ୍ଦେଶ୍ୟ ହେଲା। ଦ୍ୱିତୀୟ ହେଲା ଆଦିବାସୀ ଶିଳ୍ପୀମାନେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପୋଜ କରୁନ୍। ଆଉ ପାର୍ଟିକୁଲାରଲି କ'ଣ ହେଉଥିଲା କି ଆଦିବାସୀ ଏରିଆ ପକେଟ୍, ଆମର କେବିକେ ହେଲା ମୁଖ୍ୟତଃ ଆଦିବାସୀ ଏରିଆ। ଯେତେବେଳେ କେବିକେରେ ପ୍ରଥମେ ଆମେ ସୋନପୁରରେ ଷ୍ଟାର୍ଟ କରାଗଲା, ସେକେଣ୍ଡ ବଲାଙ୍ଗୀରରେ କରାଗଲା। ତ ଏଇ ଅଞ୍ଚଳ ଲୋକ ଜାଣନ୍ତୁ ତାଙ୍କର ପାଖରେ କେତେ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ଏଇଟା ହିଁ ଆମର ମେନ୍ ଇଣ୍ଟେନସନ୍।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଦିବାସୀ ଜନଜାତିକେ ନେଇକିନା ଯେନ୍ ସଂସ୍କୃତି ପରମ୍ପରା ଲୁକିକିନା ରହିଯାଉଛି, ପ୍ରାୟ ସବୁ ଜିଲ୍ଲାରେ ଯେନ୍ ଆଦିବାସୀମାନେ ରହୁଛନ୍, ତାଙ୍କର ସଂସ୍କୃତି, ତାଙ୍କର ତିହାର ବାହାର, ତାଙ୍କର ପୂଜା, ତାଙ୍କର ଦେବୀ ଦେବତାକେ ନେଇକରି ଇନ ତାର ମାନେ ଚିତ୍ର କଟା ହଉଛେ। ଆର୍ଟିଷ୍ଟ ମାନେ ବହୁତ ଗୁଡ଼ିଏ ବାହାରୁ ବି ଆସିଛନ୍, ଯେନ୍ମାନେ କି ଇନ ତାଙ୍କର କଳାର ପ୍ରଦର୍ଶନ କରୁଛନ୍। ଆଉ ସେମାନଙ୍କର ସଂସ୍କୃତି ଆଉ ପରମ୍ପରା କେନ୍ତା କରି ଲୁକିକିରି ନାଇଁ ରହୁ ଆଉ ବହୁତ ଲୋକ ଜାନୁନ୍, ସେମାନଙ୍କର ସେ ଆଶା ନେଇକରି ଇନକେ ଆସିଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।